ଏବେ ଆସିଲା ଇଲେକ୍ସନ୍ସ, ଆପଣ ଆସିବେ ଆମକୁ ଭୋଟ ମାଗିବା ପାଇଁ। ଆପଣ ଖାଲି ଗୋଟେ ଦୁଇଟା ଆପଣ ଆମକୁ ରିଜନ୍ ଦିଅନ୍ତୁ ଯେ why we vote you. ମୋର କହିବା ଦରକାର, 5 ଇୟର୍ସ ହେଇଗଲାଣି ଆପଣଙ୍କର, ଆମ ବସ୍ତା ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ? କରନ୍ତୁ। ଆପଣ ନଅଟା କହିଲେ ମୋଦି ମୋତେ ପଠେଇଛି, ଆପଣ 10ଟା କରନ୍ତୁ, ମୁଁ ଆପଣଙ୍କ ପାଇଁ ଆସିଛି। Thank you first କିଏ ଦର୍ପଣ ନ୍ୟୁଜ୍ ମୋତେ ଏଇ ଚାନ୍ସ ଦେଇଥିବାରୁ କି ମୁଁ କିଛି ମୋର ଭ୍ୟୁ ରିଗାର୍ଡ଼ିଂ ପଲିଟିକ୍ସ କିଛି ରଖିପାରିବି, ତ ତା ପାଇଁ ଫାଷ୍ଟ thank you. ମୋ ନାମ ହେଉଛି ପ୍ରଦ୍ୟୁମ୍ନ ପ୍ରମାଣିକ। ମୁଁ ଏଠି ସରଡ଼ିଆ, ଆମର ବସ୍ତା ବ୍ଲକ ମୋ ଘର। ଆଉ ମୋର କନଷ୍ଟିଟ୍ୟୁଏନ୍ସି, ମୋର ଯେଉଁ ଷ୍ଟାଣ୍ଡିଂ MP ହେଉଛନ୍ତି ମିଷ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଷ୍ଟାଣ୍ଡିଂ MLA mister Nityananda Sahu. ଦେଖନ୍ତୁ, ସମର୍ଥନ ଆମେ ପରଫର୍ମାନ୍ସ ଦେଖିବୁ, ତାପରେ ସମର୍ଥନ କରିବୁ ନା। ସମର୍ଥନ ମାନେ ଆମେ କୌଣସି ପାର୍ଟିରେ ନୁହଁ, ମୁଁ ଟୋଟାଲି ପାର୍ଟି ଲାଇନ୍ରେ ନୁହେଁ। କାହିଁକି ଆମେ ଯେହେତୁ ଆମେ ଭାବୁଛୁ ନିଜକୁ ଆମେ ପଢ଼ା ଲେଖା, ତେଣୁ ଆମର ଜଜମେଣ୍ଟ ସ୍କିଲ୍ କିମ୍ବା ଆମର କନସିୟସନେସ୍ ହିସାବରେ ଆମେ ଯିଏ ପରଫର୍ମ କରୁଛି ଆମେ ତାଙ୍କୁ ହିଁ ଚୁଜ୍ କରିବୁ। ପରଫର୍ମ ଇନ୍ the sense ତ 5 ଇୟର୍ସ ହେଇଗଲାଣି ଅଲରେଡ଼ି। ଆମର ଷ୍ଟାଣ୍ଡିଂ MP ଯିଏ ଅଛନ୍ତି ମିଷ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ତାଙ୍କର ମୋର ଗୋଟେ ଷ୍ଟ୍ରେଟ୍ ଫରୱାର୍ଡ଼ ଆପଣଙ୍କ ରିକ୍ୱେଷ୍ଟ, ଏଇଟା ମାନେ ଅନେଷ୍ଟଲି ରିକ୍ୱେଷ୍ଟ, ଏଇଟା କୌଣସି ପ୍ରକାର କହନ୍ତିନି ନିଜର କୌଣସି ନେଗେଟିଭିଟିରେ ନୁହଁ। ମୋର ଗୋଟେ ଏଜ୍ ଏ ଷ୍ଟାଣ୍ଡିଂ MP ମୋର ମୁଁ ଭୋଟର୍ସ ହିସାବରେ, କାହିଁକିନା ମୁଁ ଲାଷ୍ଟ ଟାଇମ୍ ଭୋଟ କରିଥିଲି, ତ ମୋର କହିବା ଦରକାର, 5 ଇୟର୍ସ ହେଇଗଲାଣି ଆପଣଙ୍କର, ଆମ ବସ୍ତା ପ୍ରତି କଣ୍ଟ୍ରିବ୍ୟୁସନ୍ କ'ଣ? ଆପଣ ଇଲେକ୍ସନ୍ ଆସିଲା, ଏବେ ଆସିଲେ, କହିଲେ ଭୋଟ ଦିଅନ୍ତୁ। ତ ଭୋଟ ମୁଁ ଯେଉଁଟା ଦେଇଥିଲି ତାର ତ 5 ଇୟର୍ସ କିଛି ନା କିଛି ଆଉଟପୁଟ୍ ହେଇଥିବ ଏବଂ ସେଟା ମୋ ପର୍ସନାଲ ୟା ମୋର ସୋସାଇଟି ଲାଇଫରେ କିଛି ଇମ୍ପାକ୍ଟ ପକେଇଥିବ। ନମ୍ବର ୱାନ୍, ସେଟା ଆପଣ କହିବେ, କାହିଁକିନା ମୋ ଦ୍ୱାରା କିଛି ଦେଖାଯାଉନି, ସୋ ମୁଁ ସେ ବିଷୟରେ କିଛି ଡିସ୍କସ୍ କରି କହିପାରିବିନି, କିଛି ରିମାର୍କେବଲ ୱାର୍କ ନାହିଁ। ନମ୍ବର ଟୁ, ମିଷ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀକୁ ମୋର ଷ୍ଟ୍ରେଟ୍ ରିକ୍ୱେଷ୍ଟ କି ସାର୍, ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ ଆମର ଇଷ୍ଟ କୋଷ୍ଟ ଯେଉଁ ଟ୍ରେନ୍ର ଷ୍ଟପେଜ ଥିଲା ବିଫୋର କୋଭିଡ଼, କୋଭିଡ଼ରେ ବହୁତ ଜ୍ୟାଦା ଚେଞ୍ଜେସ୍ ହେଲା, we agri କି ସେତେବେଳେ ଟ୍ରେନ୍ ରୁଟ୍ ଡାଇଭର୍ଟ ହେଲା, ବଟ୍ କୋଭିଡ଼ ବହୁତ ଟାଇମ୍ ହେଲା ପଳେଇଲାଣି ଏବଂ ଆମ ପିଲାଦିନରୁ ଆମେ ଦେଖୁଛୁ ଇଷ୍ଟକୋଷ୍ଟ ଷ୍ଟପେଜଟା ଆମର ଏଠି ହୁଏ। ଆ ଉପରେ କାଲକାଟା ଲୋକ ଡିପେଣ୍ଡ କରନ୍ତି, ବାହାର ଷ୍ଟେଟ୍ରୁ ଯେଉଁମାନେ ପିଲାମାନେ ଆସନ୍ତି ବାୟା କନେକ୍ଟିଂ ଖଡ଼ଗପୁର, ବିଶାଖାପାଟଣା, ଏସବୁ ଯେଉଁମାନେ ଆସୁଛନ୍ତି, ସେମାନେ ବସ୍ତାରେ ଓହ୍ଲାଉଥିଲେ। ଏବେ ରୂପସାରେ ଓହ୍ଲାଇବେ, ୱେଟ୍ କରିବେ, ଗାଁ ଘରେ କିଛି ଥିଲେ ସିଏ ଆସିବ, ନହେଲେ ତାର ଛୁଆ ପିଲା ସଂସାରକୁ ନେଇକି ଖରାରେ ସିଏ ସେଠି ସଡ଼ିବ till the evening. Number two. Number ଥ୍ରୀରେ ଆମର ବର୍ତ୍ତମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଷ୍ଟାଣ୍ଡିଂ MP ଥିଲା ଅବସ୍ଥାରେ ଆମର ଏଠି ରେଲୱେ ମିନିଷ୍ଟର ହେଉଛନ୍ତି ତାଙ୍କର ନିଜର ପାର୍ଟିରୁ ଅଶ୍ୱିନୀ ବୈଷ୍ଣବ ସାର୍ ରେଲୱେ ମିନିଷ୍ଟର। ତ ସିଏ ଆମ ବସ୍ତା ଗସ୍ତରେ ଥରେ ନୁହଁ, ଦୁଇ ଦୁଇ ଥର ଆସିକି ଅଲରେଡ଼ି ଲୋକଙ୍କ ସାମ୍ନାରେ ପ୍ରମିସ୍ କରିଥିଲେ, 1 2 3 4, ଅ ଆ ହର୍ଷେଇ ଦୀର୍ଘ, ଆମେ ସବୁ ଜାଣିଛୁ, ପାଠପଢ଼ା ପିଲା ଆମେ। ତେଣୁ ଆପଣମାନେ ଯେଉଁଟା କହୁଛନ୍ତି ସେଟାର କିଛି ତ ଗୋଟେ ତ କରନ୍ତୁ। ଆପଣ ନଅଟା କହିଲେ ମୋଦି ମୋତେ ପଠେଇଛି, ଆପଣ 10ଟା କରନ୍ତୁ, ମୁଁ ଆପଣଙ୍କ ପାଇଁ ଆସିଛି। ନଅଟାରୁ ଆପଣ ଆମେ 10ଟା ଦେଇଦେଲୁ, ଠିକ ଅଛି, ଆପଣ ଗୋଟେରୁ ଦିଟା କୁହନ୍ତୁ ଯେ ଏଇ ଜିନିଷ ଗୁଡାକ ମୁଁ ଆପଣଙ୍କ ପାଇଁ ଅଲରେଡ଼ି କରିଦେଇଛି। ଆପଣ ରେଲୱେ ମିନିଷ୍ଟର ଯଦି ଚାହିଁବେ, very next day East Coast stoppage ହେବା ଷ୍ଟାର୍ଟ ହେଇଯିବ। ବର୍ଣ୍ଣିଂ ଇସ୍ୟୁ କନସର୍ନ ଆପଣଙ୍କୁ ମଲ୍ଟିପଲ୍ ଟାଇମ୍ ଆପ୍ଲିକେସନ୍ସ ଦିଆହେଇଛି, ବହୁତ ତା ବିଷୟରେ ତର୍ଜମା ହେଇଛି, ପାର୍ଟି ଲାଇନରୁ ପବ୍ଲିକାଲି ସାଇନ୍ଡ ଅପ୍ କରିକି ଲୋକଙ୍କଠୁ ଦିଆହେଇଛି, ବଟ୍ ଆପଣ ଶୁଣୁନାହାନ୍ତି, ଶୁଣିଲେନି। It means ମୁଁ ଯାହାକୁ ଭୋଟ ଦେଇଥିଲି କିମ୍ବା ମୁଁ ଯାହାଠୁ ଏକ୍ସପେକ୍ଟେସନ ରଖିଥିଲି, ଏଜ୍ ଏ ମୋର ଯେତେବେଳେ ରିକ୍ୱାର୍ଡ ହବ କୌଣସି ପ୍ରକାର ହେଲ୍ପ, ମୁଁ ଯାଇକି ମୋର MP ପାଖରେ ଠିଆ ହେବି ଏବଂ ମୁଁ କହିବି ମୋ ସୋସାଇଟି କିମ୍ବା ମୋର ଏରିଆ ପାଇଁ ଏଇ ପ୍ରୋବ୍ଲେମଟା, ତ ପ୍ଲିଜ୍ ଟିକେ ଆପଣ ହେଲ୍ପ କରନ୍ତୁ। ଆପଣଙ୍କୁ ଆପ୍ଲିକେସନ ଦେଲା ପରେ ଶୁଣିଲେ ନାହିଁ। Number two, Ashwini Vaishnaw and Pratap Sarangi sir already known K East Cost stoppage ଏଠି ନାହିଁ ବସ୍ତାରେ। ନମ୍ବର ଥ୍ରୀ, ସବୁଠୁ ବଡ଼ ଇସ୍ୟୁ, ଏଠି ଅଲରେଡ଼ି ବହୁତ ଲୋକ ମଲେନି ବି। ଏଇ ଯୋଉ ଓଭରପାସ୍ ଦେଖୁଛନ୍ତି ନା ଆପଣମାନେ, ଏଇଟା ଗୋଟେ ବ୍ରିଜ୍ ହବାର ଥିଲା। ଯେତେବେଳେ ଇଲେକ୍ସନ ଆସିଥିଲା, ସେତେବେଳେ ତାଙ୍କର କ୍ୟାମ୍ପେନିଂ ଥିଲା, when Pratap Sarangi was contesting, ସେତେବେଳେ ସିଏ ଆମକୁ, କାହିଁକିନା ଆମେ ସେତେବେଳେ ସପୋର୍ଟର ଥିଲୁ ଯେ ଗୋଟେ ନୂଆ ଜିନିଷକୁ, ନୂଆ ଆମେ ଜିନିଷକୁ ଆକ୍ସେପ୍ଟ କରିବୁ ଏବଂ ନୂଆ ଲୋକଙ୍କୁ ଆଣିବୁ, ତାକି ସିଏ ଆମ ଯୋଉ କନସର୍ନସ ଅଛି ସେ କନସର୍ନସକୁ ରିଜଲ୍ଭ କରିବେ। ଫ୍ଲାଏଓଭର ବ୍ରିଜ ହବା କଥା, ମଲ୍ଟିପୁଲ ଲୋକ ଏଠି ମଲେନି। 2-3 ଦିନ ଆଗରୁ ଜଣେ ଗୋଟେ ବାଇକ୍ ନେଇକି ଯାଉଥିଲା ଆଜ୍ଞା, ପିଲାଟା ଆମ ବସ୍ତି ପିଲା ଏଠି, ତାର ଗାଡ଼ିଟା 100% ଡ୍ୟାମେଜ ହେଇଗଲା, ମାନେ ସ୍ଲାଇଟଲି ସିଏ ତାର ଲାଇଫରୁ ବଞ୍ଚିଗଲା। ତ ଏସବୁ ଯୋଉ ବର୍ଣ୍ଣିଂ ଇସ୍ୟୁ ଅଛି, ଇସ୍ୟୁ ଗୁଡ଼ା ସଲ୍ଭ କରିବ କିଏ ଏବଂ ଆମେ କାହା ପାଖକୁ ଯିବୁ? ଆପଣ ସେଣ୍ଟ୍ରାଲ ମିନିଷ୍ଟର, ଆପଣଙ୍କ ହାତରେ ଫଣ୍ଡ ଅଛି, ଆପଣଙ୍କର ଫଣ୍ଡରେ ଆପଣ ଚାହିଁଲେ ନେକ୍ସଟ ଡେରେ ଏ ଜିନିଷକୁ କମ ସେ କମ ଶିଳାନ୍ୟାସ କରିପାରିଥାନ୍ତେ, ଫାଉଣ୍ଡେସନ ଲେ ଫାଉଣ୍ଡେସନ ଦେଇପାରିଥାନ୍ତେ। ଆପଣ ସେ ବିଷୟରେ କନସର୍ନ ନେଉନାହାନ୍ତି। ଏବେ ଆସିଲା ଇଲେକ୍ସନ୍ସ, ଆପଣ ଆସିବେ ଆମକୁ ଭୋଟ ମାଗିବା ପାଇଁ। ଆପଣ ଖାଲି ଗୋଟେ ଦିଟା ଆପଣ ଆମକୁ ରିଜନ ଦିଅନ୍ତୁ ଯେ why we vote you, ଆମେ ଆପଣଙ୍କୁ ଭୋଟ କାହିଁକି କରିବୁ? ମୁଁ କହୁନି ଦେବିନି କିମ୍ବା ମୁଁ କୋଉ ପାର୍ଟିରେ ସେ ନୁହଁ, ଆମେ ଆପଣଙ୍କୁ ଭୋଟ କାହିଁକି କରିବୁ? ମୋର ଏତିକି କ୍ୱେଶ୍ଚନ ରହିବ ଆପଣଙ୍କ ମାଧ୍ୟମରେ।
ଟିକେ ସାର୍ଙ୍କୁ ଯଦି କୌଣସି ପ୍ରକାର ସେ ୱାଚ୍ କରୁଥିବେ ତ it's a humbly request. ଏଇଟା କୌଣସି ପ୍ରକାର ବିପକ୍ଷ ମାନେ ବିକ୍ଷୋଭ ନୁହଁ, ଏଇଟା ଗୋଟେ ରିକ୍ୱେଷ୍ଟ ଏଜ୍ ଏ ଭୋଟର୍ସ କି ଆମେ ବହୁତ ବଡ଼ ବଡ଼ ପ୍ରୋବ୍ଲେମରେ ସଫର କରୁଛୁ। ସେ ପ୍ରୋବ୍ଲେମଟା ଆପଣ କମ୍ ସେ କମ୍ ଆନାଲାଇଜ କରନ୍ତୁ, ଯେତେ ଶୀଘ୍ର ହେଇପାରିବ ରେକ୍ଟିଫାଏ କରନ୍ତୁ। ଦେଖନ୍ତୁ ଆଜ୍ଞା, ମୁଁ ଅଲରେଡ଼ି ଯେମିତି କହିସାରିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର। କାହିଁକି ଆମେ ଜଣକୁ ଚେୟାରରେ ନ ବସିଲା ପରେ ଆମେ ଜଷ୍ଟିଫାଏ କରିପାରିବୁନି ସେ ଲୋକଟା ତା ଦ୍ୱାରା କାମ ହେଇପାରିଲା କି ନାହିଁ। ଆମେ ଚାନ୍ସ ଦେଇଥିଲୁ 5 ଇୟର୍ସ ଯେ ଜଣେ ଲୋକକୁ ପସନ୍ଦ କରିକି ଆମେ ପଠେଇଥିଲୁ ସାଂସଦ ଭାବରେ କି ଆପଣ ଆମମାନଙ୍କର ପ୍ରୋବ୍ଲେମ ସଲ୍ଭ କରିବେ। ଗତ 5 ବର୍ଷ ହେଇଗଲା, କୋଭିଡ 2 ବର୍ଷ ଚାଲିଗଲା, ସେ ଜିନିଷକୁ ଆମେ ଟୋଟାଲି ଓଭରପାସ୍ କରୁଛୁ। ତାପରେ ସେଥିରେ କିଛି ନାହିଁ। ଯାହା କିଛି ଡେଭଲପମେଣ୍ଟ ହେଇଛି, ମୁଁ ସାଂସଦଙ୍କ ପାଣ୍ଠିରୁ କିମ୍ବା ମୋର ଯେତିକି ଅଣ୍ଡରଷ୍ଟାଣ୍ଡିଂ, ସବୁ ନୀଳଗିରି ଆଉ ବାଲେଶ୍ୱର ଆରପଟରେ। ବାଲେଶ୍ୱର ଷ୍ଟେସନରେ ବି ମୁଁ ଓହ୍ଲେଇଲି ଆସିକି। ମୁଁ ତ ପ୍ରତ୍ୟେକ କ୍ୱାର୍ଟରଲି ଓଡ଼ିଶା ଭିଜିଟ୍ କରୁଛି, ତ ମୁଁ ବାଲେଶ୍ୱର କାୟାକୁ ଭଲ କି ଜାଣେ ଡେ ୱାନ୍ରୁ। ସେମିତି କିଛି ହେଇନି। ଅଟୋ ଷ୍ଟାଣ୍ଡ ଥିଲା, ଗରିବ ଲୋକମାନଙ୍କୁ ଭାଙ୍ଗିକି ଉଠେଇ ଦେଇଛନ୍ତି। ସେମିତି କିଛି ଯୋଉ ରୋଲିଂ ଫ୍ଲାଏଓଭର କିମ୍ବା ଆମର ଯୋଉ ଏକ୍ସିଲେଟର, ଲୋକ ବାହାରୁ ଭିତରକୁ ଯିବେ, ଯୋଉ ଟାଇପ୍ର ସେଠି ଲେ ଫାଉଣ୍ଡେସନ ମରା ହେଇଥିଲା ଯେ ବାଲେଶ୍ୱର ଷ୍ଟେସନକୁ ନବୀକରଣ କରାଯିବ ଏବଂ ବହୁତ ଡେଭଲପଡ ହବ, ସେମିତି କିଛି ନାହିଁ। ରେଷ୍ଟ ରୁମ୍ ନାହିଁ, ଗୋଟେ ଭଲ ମାନେ ଯୋଉ କହନ୍ତି ଆଉଟ୍ ଏକ୍ଜିଟ୍ ହବା ପାଇଁ କିମ୍ବା ତାର ଆଗରେ ଏମିନିଟିଜ ଯୋଉ ରହିବା, ସେ ଜିନିଷ ନାହିଁ। ତ ବିଲୋ ଏକ୍ସପେକ୍ଟେସନ ମୁଁ କହିପାରିବି ଏତେ ପର୍ଯ୍ୟନ୍ତ ମୋର ଯୋଉଟା ଫିଲିଙ୍ଗସ୍ ଆଉ ଯୋଉଟା ମୋର ଏକ୍ସପେକ୍ଟେସନ। ଦେଖନ୍ତୁ, ଆମେ ଏଜ୍ ଏ ମୁଁ ମୋତେ ଯେତିକି ବି କନସିୟସନେସ୍ ମୋର ଆସିଛି ଭାୟା ଏଜୁକେସନ୍ସ, ଏଇଟା ଟୋଟାଲି ଇଣ୍ଡିଭିଜୁଆଲ ଚଏସ୍ ରହିବ ମୁଁ କାହାକୁ ଭୋଟ ଦେବି। I can't take the name, but ମୁଁ ଏହା କହିବି, ମୁଁ ଯାହାକୁ ଚାନ୍ସ ଦେଇଛି ଏବଂ ସିଏ ଯଦି ମୋ ଏକ୍ସପେକ୍ଟେସନରେ ଫଲ୍ ନ କଲେ, ତ ଡେଫିନେଟଲି ସେ ଲୋକଙ୍କୁ ମୁଁ ହୋଲ୍ଡ କରିବି। ସେ ଲୋକଙ୍କ ପ୍ରତି ଆଉ ଥରେ ଚାନ୍ସ ନେବି ନାହିଁ। କାହିଁକି ଯୋଉ ଦୁଇ ଜଣ ଏବେ ନୂଆ ଠିଆ ହେଇଛନ୍ତି, ଆମ ଶ୍ରୀକାନ୍ତ ଜେନା ଆଣ୍ଡ ଲେଖାଶ୍ରୀ ମ୍ୟାମ୍, ତ ସିଏ ଦୁଇ ଜଣଙ୍କ ଭିତରୁ ଆମେ ଦେଖିବୁ ନୂଆ କିଏ, ପୁରୁଣା କିଏ। ପୁରୁଣା ମାନେ ମିନ୍ସ ଯିଏ ମ୍ୟାନେଜମେଣ୍ଟ ବିଷୟରେ ଜାଣିଥିବେ କିମ୍ବା ମନ୍ତ୍ରୀ ରହିଥିବେ, ଅଳ୍ପ ବହୁତ କିଛି କାମ ଅଲରେଡ଼ି କରିସାରିଥିବେ, ତ ସେ ଲୋକଙ୍କ ଉପରେ ମୋ ତରଫରୁ ଭରସା ରଖିବି ବୋଲି ମୁଁ ଆଶା କରୁଛି।